ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରାହୁ ଏବଂ କେତୁ ମହାଗ୍ରହ ବହୁତ ଭୟଙ୍କର, ବହୁତ କ୍ଷତିକାରକ। ଯଦି ଆମ ଜନ୍ମ ଜାତକରେ ଅଶୁଭ ସ୍ଥିତିରେ ରହିଥାନ୍ତି ବା ଆମକୁ ଅଶୁଭ ଫଳ ଆମ ଜନ୍ମ ଜାତକରେ ଅବସ୍ଥାନ ଯୋଗୁଁ ଦେଉଥାନ୍ତି। ଏହି ଦୁଇଟି ଗ୍ରହ ଶୁଭ ଭାବରେ ଅବସ୍ଥାନ କରିଥିଲେ ବ୍ୟକ୍ତିକୁ ଉନ୍ନତିର ଚରମ ସୀମାରେ ନେଇ ପହଞ୍ଚାଇଥାନ୍ତି। କିନ୍ତୁ ଯଦି ଅଶୁଭ ସ୍ଥାନରେ ଅବସ୍ଥାନ କଲେ, ତାହେଲେ ତଳିତଳାନ୍ତ କରିଦେଇଥାନ୍ତି। ଏତେ ଭୟଙ୍କର ଆଉ ନିଷ୍ଠୁର ଏହି ଦୁଇଟି ଗ୍ରହ। ଏହି ଦୁଇଟି ଗ୍ରହ ଏତେ ଭୟଙ୍କର କ'ଣ ପାଇଁ? ଏହି ଦୁଇଟି ଗ୍ରହଙ୍କୁ କ'ଣ ଉପାୟ ପ୍ରତିକାର କରିବା ଦ୍ୱାରା ଆମେମାନେ ଶୁଭ ସ୍ଥିତିକୁ ଆଣି ଏମାନଙ୍କର ଶୁଭ ଫଳକୁ ପାଇପାରିବା, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରାହୁ ଏବଂ କେତୁ ମହାଗ୍ରହ ସୌରମଣ୍ଡଳରେ ଏମାନଙ୍କର ଅବସ୍ଥାନ ନାହିଁ। ନବଗ୍ରହ ମଧ୍ୟରୁ ସାତଟି ଗ୍ରହ ସୌରମଣ୍ଡଳରେ ଅବସ୍ଥିତ, କିନ୍ତୁ ରାହୁ କେତୁ ସୌରମଣ୍ଡଳରେ ନାହାନ୍ତି। ତାହେଲେ ଏମାନଙ୍କୁ ଗ୍ରହ ଭାବରେ ବିଚାର କରାଯାଇଛି କ'ଣ ପାଇଁ ଏବଂ ଏମାନଙ୍କର ସ୍ଥାନ କେଉଁଠି? ପ୍ରତ୍ୟେକଟି ଜାଗାରେ ଗୋଟିଏ କଥା ରହିଥାଏ, ତାହା ହେଲା ଶୂନ୍ୟ ସ୍ଥାନ। ନବଗ୍ରହ ସୌରମଣ୍ଡଳରେ ଅବସ୍ଥାନ କଲେ ତାଙ୍କ ଚାରିପଟେ ବହୁତ ଶୂନ୍ୟ ସ୍ଥାନ। ଆମ ଶରୀର ମଧ୍ୟରେ ନବଗ୍ରହ ମଧ୍ୟରୁ ସାତୋଟି ଗ୍ରହ ସାତୋଟି ଚକ୍ର ଭାବରେ ଅବସ୍ଥାନ କରି ଆମକୁ ଶୁଭ ଅଶୁଭ ଫଳ ଦେଉଛନ୍ତି। ଏହି ସାତୋଟି ଚକ୍ରକୁ ଛାଡ଼ିଦେଲେ ବାକି ଆମ ଶରୀର ମଧ୍ୟରେ ଯେତିକ ଶୂନ୍ୟ ସ୍ଥାନ ରହିଲା, ତାର ଅଧିକାର ରାହୁ ଏବଂ କେତୁଙ୍କ ପାଖରେ। ସେଥିପାଇଁ ରାହୁ ଏବଂ କେତୁ ମହାଗ୍ରହ ବହୁତ ଭୟଙ୍କର, ବହୁତ କ୍ଷତିକାରକ, ବହୁତ ଶୁଭ ମଧ୍ୟ, ବହୁତ ଯୋଗକାରକ ମଧ୍ୟ। କିନ୍ତୁ ଏହା ତାଙ୍କର ଶୁଭ ଏବଂ ଅଶୁଭ ସ୍ଥିତିକୁ ନେଇ ଦେଖାଯାଇଥାଏ। ରାହୁ ମହାଗ୍ରହ ହେଲେ ଏମିତି ଏକ ଗ୍ରହ, ସିଏ ଆମ ଜାତକରେ ଯେଉଁ ଭାବରେ ଅବସ୍ଥାନ କରିବେ କିମ୍ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରିବେ, ସେଇ ଭାବର ଫଳକୁ ନିଜ ପାଖକୁ ନେଇ ଆସିବେ କିମ୍ବା ସେହି ଭାବର ଫଳକୁ ବଢ଼ାଇବେ। ଏହା ହେଲା ରାହୁଙ୍କର କାମ। ଯେଉଁ ଗ୍ରହ ସହିତ ରାହୁ ମହାଗ୍ରହ ରହିଲେ ତାଙ୍କର ନିଜର ବଳ ପରାକ୍ରମ ସେହି ଗ୍ରହକୁ ପ୍ରଦାନ କରିବେ କିମ୍ବା ସେହି ଗ୍ରହର ବଳ ପରାକ୍ରମକୁ ନିଜେ ଗ୍ରହଣ କରି ଶୁଭ ସ୍ଥିତିରେ ଥିଲେ ଶୁଭ, ଅଶୁଭ ସ୍ଥିତିରେ ଥିଲେ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ମହାଗ୍ରହ ହେଉଛନ୍ତି କ୍ଷିପ୍ରତାର ଗ୍ରହ, ଚଳଚଞ୍ଚଳ ଗ୍ରହ। ପ୍ରତ୍ୟେକଟି କାର୍ଯ୍ୟକୁ ଶୀଘ୍ର କରାଇବା ରାହୁ ମହାଗ୍ରହଙ୍କର କାମ। ଭଲ କାମ କରୁଛେ, ଶୀଘ୍ର ହେଲେ ବହୁତ ଭଲ। ଖରାପ କାମ ଯେତେ ବିଳମ୍ବ ହେବ ସେତେ ଭଲ। କିନ୍ତୁ ରାହୁ ମହାଗ୍ରହ ତାକୁ କ୍ଷିପ୍ର କରିଦେବେ, ଯାହା ଯୋଗୁଁ ଆମକୁ ବହୁତ କିଛି କ୍ଷତି ଏବଂ ବିପଦର ସମ୍ମୁଖୀନ କରାଇବ। କେତୁ ମହାଗ୍ରହ ହେଉଛନ୍ତି ବିଳମ୍ବକାରକ ଗ୍ରହ। ପ୍ରତ୍ୟେକଟି କାର୍ଯ୍ୟକୁ ଅଟକାଇବାର ଦକ୍ଷତା ରଖିଥାନ୍ତି କେତୁ ମହାଗ୍ରହ। କୌଣସି କାମକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ କରିଦେଇ ନଥାନ୍ତି କେତୁ ମହାଗ୍ରହ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଳମ୍ବ ଦେଇଥାନ୍ତି ଯଦି ଅଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି। ଯଦି କେତୁ ମହାଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ମିଳିଥାଏ। ତେଣୁ ଆମେମାନେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଆମ ନିଜ ଜାତକରେ ରାହୁ ଏବଂ କେତୁ ଏହି ଦୁଇଟି ଗ୍ରହଙ୍କୁ ନିହାତି ଦେଖିବା ଆବଶ୍ୟକ। ଏମାନେ ଶୁଭ ସ୍ଥିତିରେ ଅଛନ୍ତି ନା ଅଶୁଭ ସ୍ଥିତିରେ ଅଛନ୍ତି। ରାହୁ ମହାଗ୍ରହଙ୍କର ସ୍ଥିତି ଯଦି ଖରାପ ରହିଲା, ଯଦି ଆମ ପାଖରେ ଜାତକ ନାହିଁ, ତାହେଲେ କ'ଣ ଦେଖି ଆମେ ଜାଣିପାରିବା? ସେ ବ୍ୟକ୍ତି ନିଜ ଉପରେ ତାର ନିୟନ୍ତ୍ରଣ ହରାଉଥିବ, ନିଶା ପ୍ରତି ଆସକ୍ତ ରହୁଥିବ, ଯେତେ ପ୍ରକାର ଖରାପ କର୍ମ ଅଛି ସେ ସବୁ ସହିତ ଜଡ଼ିତ ହେଇଯାଉଥିବ, ପ୍ରତ୍ୟେକଟି କାର୍ଯ୍ୟ ଶୀଘ୍ର କରିବାକୁ ଚେଷ୍ଟା କରୁଥିବ, ଯାହାଫଳରେ କୌଣସି କାମ ତାର ଠିକରେ ହେବ ନାହିଁ। ନିଜର ମନ ଉପରେ ତାର କଣ୍ଟ୍ରୋଲ ରହିବ ନାହିଁ, ଯାହାଫଳରେ ବହୁତ ଭୁଲ ଚିନ୍ତା କରିବ ଏବଂ ବହୁତ ଭୁଲ ଡିସିସନ୍ ମଧ୍ୟ ନେବ। କେତୁ ମହାଗ୍ରହ ଅଶୁଭ ସ୍ଥିତିରେ ଥିଲେ ପ୍ରତ୍ୟେକଟି କାର୍ଯ୍ୟ ଆମର ଅସମ୍ପୂର୍ଣ୍ଣ ହେଇ ରହିବ। କୌଣସି କାର୍ଯ୍ୟ ଆମର ଆମେ ଶେଷ କରିବା ପୂର୍ବରୁ ତାକୁ ବାରମ୍ବାର ବନ୍ଦ କରିଦେଉଥିବା। କୌଣସି କାମରେ ଆମର ଠିକରେ ମନ ଲାଗିବ ନାହିଁ। ଅସ୍ତ୍ରାଘାତ, ଆକ୍ସିଡେଣ୍ଟ ଏହା ଆମର ନିୟମିତ ଭାବରେ ହେଉଥିବ। ଏହି ସବୁ କିଛି କିଛି ଲକ୍ଷଣକୁ ଆମେମାନେ ଦେଖି କିମ୍ବା ଯଦି ଜାତକ ଅଛି, ତାହେଲେ ଜାତକରେ ରାହୁ ଏବଂ କେତୁ ଶୁଭ ସ୍ଥିତିରେ ଅଛନ୍ତି କି ନାହାନ୍ତି, ଏହାକୁ ଦେଖି ଯଦି ଏମାନଙ୍କର ଉପଚାର କରାଯାଏ, ତାହେଲେ ଜୀବନରେ ବହୁତ ଉନ୍ନତି ଆସିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହା ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ରାହୁ ହେଉଛନ୍ତି ଏମିତି ଏକ ଗ୍ରହ, ଯିଏ ରବିଙ୍କ ସାଙ୍ଗରେ ରହିଲେ ପରାଗ ଦୋଷ ବା ଗ୍ରହଣ ଦୋଷ କରାଇଥାନ୍ତି, ଚନ୍ଦ୍ରଙ୍କ ସାଙ୍ଗରେ ରହିଲେ ଗ୍ରହଣ ଦୋଷ ହୋଇଥାଏ, ମଙ୍ଗଳଙ୍କ ସାଙ୍ଗରେ ରହିଲେ ଅଙ୍ଗାରକ ଦୋଷ ହୋଇଥାଏ, ବୁଧଙ୍କ ସାଙ୍ଗରେ ରହିଲେ ଜଡ଼ ଦୋଷ ହୋଇଥାଏ, ବୃହସ୍ପତିଙ୍କ ସାଙ୍ଗରେ ରହିଲେ ଗୁରୁଚଣ୍ଡାଳ ଦୋଷ ହୋଇଥାଏ, ଶୁକ୍ରଙ୍କ ସାଙ୍ଗରେ ରହିଲେ କାମୁକ ଦୋଷ ହୋଇଥାଏ, ଶନିଙ୍କ ସାଙ୍ଗରେ ରହିଲେ ସାପ ଦୋଷ ବା ଅଭିଶାପ ଦୋଷ ହୋଇଥାଏ। ତେଣୁ ପ୍ରତ୍ୟେକଟି ଗ୍ରହଙ୍କ ସହିତ ରାହୁ ମହାଗ୍ରହ କିଛି ଅଶୁଭ ଯୋଗକୁ ତିଆରି କରିଥାନ୍ତି ଆମମାନଙ୍କୁ କଷ୍ଟ ଦେବା ପାଇଁ। ରାହୁ ମହାଗ୍ରହ ଯଦି ଆମ ଜନ୍ମଜାତକରେ 3, 6, 10 ଏବଂ 11 ଭାବରେ ଅବସ୍ଥାନ କରିଥାନ୍ତି ଆମର ଲଗ୍ନଠାରୁ ଗଣନା କଲେ, ତାହେଲେ ଶୁଭଫଳ ଦେଇଥାନ୍ତି। ଏହାଛଡ଼ା ଅନ୍ୟ ଜାଗାରେ ଅବସ୍ଥାନ କରିଥିଲେ ସେତେଟା ଶୁଭଫଳ ଦେଇନଥାନ୍ତି, ଅଶୁଭ ଫଳ ଦେଇଥାନ୍ତି। ସେମିତି କେତୁ ମହାଗ୍ରହ 3, 6 ଏବଂ 11 ଭାବରେ ଅବସ୍ଥାନ କରିଥିଲେ ଶୁଭ ଫଳ ଦେଇଥାନ୍ତି। ଏହା ଛଡ଼ା ଅନ୍ୟ ଭାବରେ ଥିଲେ ସେତେଟା ଶୁଭ ଫଳ ଦେଇନଥାନ୍ତି କିମ୍ବା ବହୁତ ଅଶୁଭ ଫଳ ଦେଇଥାନ୍ତି। ରାହୁ ମହାଗ୍ରହ ମିଥୁନ ରାଶିରେ ଏବଂ କେତୁ ମହାଗ୍ରହ ଧନୁ ରାଶିରେ ଅବସ୍ଥାନ କରିଥିଲେ ଏହା ତାଙ୍କର ଉଚ୍ଚ ରାଶି ହୋଇଥିବାରୁ ବା ଉଚ୍ଚ ସ୍ଥାନ ହେଇଥିବାରୁ ଶୁଭ ଫଳ ଦେଇଥାନ୍ତି। ମତାନ୍ତରେ ରାହୁ ମହାଗ୍ରହ ବୃଷରେ ଏବଂ କେତୁ ମହାଗ୍ରହ ବିଛା ରାଶିରେ ଶୁଭ ଫଳ ଦେଇଥାନ୍ତି କେତେକଙ୍କ ମତରେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ ନିଜର ବାଧା, ବିଘ୍ନ, କ୍ଷତି, ବିପଦକୁ କମ୍ କରିବା ପାଇଁ ଜାତକରେ ରାହୁ ଏବଂ କେତୁଙ୍କର ଅବସ୍ଥିତିକୁ ନିହାତି ଦେଖିବା ଆବଶ୍ୟକ। କାରଣ ଏହି ଦୁଇଟି ଗ୍ରହ ଏମିତି ଗ୍ରହ, ଯିଏ କାଳସର୍ପ ଯୋଗ ମଧ୍ୟ ତିଆରି କରିଥାନ୍ତି, ଯାହାଦ୍ୱାରା ବହୁତ କଷ୍ଟ ଭୋଗ କରିଥାନ୍ତି ଜୀବନ ଜୀବିକା ପାଇଁ। ଜୀବନରେ ପ୍ରତ୍ୟେକଟି କ୍ଷେତ୍ର ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। କ'ଣ ସରଳ ସହଜ ଉପାୟ ଅଛି, ଯାହାକୁ କରିବା ଦ୍ୱାରା ରାହୁ ଏବଂ କେତୁ ଆମକୁ ଶୁଭ ଫଳ ପ୍ରଦାନ କରିବେ, ସେମାନଙ୍କର କୋପ ଶାନ୍ତ ହେବ, ଯାହାଫଳରେ ଆମେ ଜୀବନରେ ଉନ୍ନତି କରିପାରିବା? ପ୍ରଥମ ଉପାୟଟି ହେଲା ଆଠମୁଖୀ ଏବଂ ନଅମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଗଳାରେ ଧାରଣ କରିବା। ଦ୍ୱିତୀୟ ଉପାୟଟି ହେଲା ଧୂମାବତୀ ଏବଂ ଛିନ୍ନମସ୍ତାଙ୍କର ଯନ୍ତ୍ରକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଗଳାରେ ଧାରଣ କରିବା। ସବୁଠାରୁ ସହଜ ଉପାୟ ହେଲା ମୟୂର ଚୂଳ, ଯାହା ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ଧାରଣ କରିଥାନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁ କାଳୀୟ ନାଗକୁ ଦଳନ କରିଥିଲେ, ପରାଜିତ କରିଥିଲେ। ରାହୁ କେତୁ ହେଉଛନ୍ତି ସର୍ପ। ତେଣୁ ମୟୂର ଚୂଳକୁ ଆମେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ଏହାକୁ ଆଣି ଯଦି ନିଜର ମୁଣ୍ଡ ତଳେ ରଖି ରାତ୍ରି ସମୟରେ ଶୟନ କରିବା, ତାହେଲେ ରାହୁକେତୁଙ୍କର କୋପ ଶାନ୍ତ ହେବାକୁ ଲାଗିବ, ଆମକୁ ଶୁଭ ଫଳ ଦେବାକୁ ଲାଗିବେ। ରାହୁ କେତୁ ହେଉଛନ୍ତି ରାତ୍ରିରେ ବଳବାନ। ସେଥିପାଇଁ ମୟୂର ଚୂଳ ରାତି ସମୟରେ ମୁଣ୍ଡ ତଳେ ଦେଇ ଶୋଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଆମ ଅବଚେତନ ମନ ଶୋଇବା ସମୟରେ ମୟୂର ଚୂଳ ଦ୍ୱାରା ଜାଗୃତ ହୋଇ ରାହୁ ଏବଂ କେତୁଙ୍କର ଅଶୁଭ ଫଳକୁ କମ କରାଇଥାନ୍ତି। ଆମେ ଜାଗ୍ରତ ଅବସ୍ଥାରେ ଯେତିକି ଶୁଭଫଳ ପାଇବା କୌଣସି ପ୍ରତିକାର ଉପାୟ କରିବା ଦ୍ୱାରା, ଆମ ନିଦ୍ରା ସମୟରେ ଏହା ତାଠାରୁ ବହୁତ ଅଧିକ ଗୁଣରେ ଫଳ ଆମକୁ ଦେଇଥାଏ। କାରଣ ସେତେବେଳେ ଆମ ମନ ଶାନ୍ତ ଥାଏ, ଆମ ଶରୀର ଶାନ୍ତ ଥାଏ। ସେଥିପାଇଁ ଆମେ ଯାହା କିଛି ପ୍ରତିକାର ଉପାୟକୁ ଆମ ଦେହରେ ଲଗାଉଛେ, ବା ଦେହ ପାଖରେ ରଖୁଛେ, ଏହା ବହୁତ ଶୀଘ୍ର କାମ କରିଥାଏ। ନିଜର ଜାତକରେ ରାହୁ ଏବଂ କେତୁଙ୍କର ଅବସ୍ଥିତିକୁ ବିଜ୍ଞ ଜ୍ୟୋତିଷଙ୍କ ପାଖରେ ନେଇ ଦେଖାନ୍ତୁ ଏବଂ କୁହାଯାଇଥିବା ସରଳ ସହଜ ପ୍ରତିକାରକୁ ନିଶ୍ଚୟ କରନ୍ତୁ। ଦେଖିବେ, ବହୁତ କଷ୍ଟ, ଅସୁବିଧା, ବିପଦରୁ ରକ୍ଷା ପାଇ ଜୀବନରେ ଉନ୍ନତି କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।